ଜରଡ଼ା ଥାନା ଅନ୍ତର୍ଗତ ସୁରଙ୍ଗୀଗଡ଼ର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଲୋକନାଥ ଦାସଙ୍କ ଉପରେ ବିଜୁ ଜନତା ଦଳର କର୍ମୀଙ୍କ ଦ୍ୱାରା ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଲୋକନାଥ ଜରଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ପ୍ରକାରେ ରବିବାର ଲୋକନାଥ ନିଜ ଘର ବାରଣ୍ଡାରେ ବସିଥିବା ସମୟରେ ସେହି ଗ୍ରାମର ତଥାକଥିତ ବିଜେଡି କର୍ମୀମାନେ ଯୋଜନାପୂର୍ବକ ତାଙ୍କୁ ଘୋଷାଡୁ ନେଇ ବିନା କାରଣରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏଥିରେ ସେ ଗୁରୁତର ହୋଇଥିଲେ। ପରିବାର ବର୍ଗ ତାଙ୍କୁ ପାତ୍ରପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଠାରେ ପ୍ରାଥମିକ ଚିକିତ୍ସା ପାଇବା ପରେ ଜରଡ଼ା ଥାନାକୁ ଯାଇ ଲିଖିତ ଅଭିଯୋଗ କରିଛନ୍ତି। ଏହି ସମୟରେ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା ଓ ସାଂସଦଙ୍କ ପ୍ରତିନିଧି ମୀନା ଦ୍ୟାନ ସାମନ୍ତରା ମେଡିକାଲରେ ପହଞ୍ଚି ଲୋକନାଥଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖ କରିବା ସହ ଅଧିକ ଚିକିତ୍ସା ଲାଗି ଡାକ୍ତରଙ୍କ ପରାମର୍ଶ କ୍ରମେ ଏମ୍କେସିଜି ପଠାଇଥିଲେ। ଏନେଇ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା କହିଛନ୍ତି ଯେ ଲୋକନାଥଙ୍କ ଉପରେ ହୋଇଥିବା ଘୃଣ୍ୟ ଆକ୍ରମଣ ଘୋର ନିନ୍ଦନୀୟ। ମା ଦୁର୍ଗାଙ୍କ ବିସର୍ଜନ ସମୟରେ ଯେତେବେଳେ ଲୋକନାଥ ନିଜ ଘର ଦାଣ୍ଡ ବାରଣ୍ଡାରେ ବସିଥିଲେ, ସେତେବେଳେ ବିଜୁ ଜନତା ଦଳର କର୍ମୀ ତାଙ୍କ ଘରେ ପଶି ସଂଘବଦ୍ଧ ଭାବରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହା ଏକ ସୁପରିକଳ୍ପିତ ଆକ୍ରମଣ, ଯାହା ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଧିକ୍କାର ଦେଇଛି। ବର୍ତ୍ତମାନ ଲୋକନାଥ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ବିଜେପି କର୍ମୀଙ୍କ ଉପରେ ଏପରି ନିର୍ମମ ଆକ୍ରମଣ ସହ୍ୟ କରାଯାଇ ପାରିବ ନାହିଁ ବୋଲି ଶ୍ରୀ ସାମନ୍ତରା ପ୍ରକାଶ କରିବା ସହ ଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଗତ ସାଧାରଣ ନିର୍ବାଚନ ପରଠାରୁ ଚିକିଟି ନିର୍ବାଚନ ମଣ୍ଡଳୀରେ ବେଶ ଶାନ୍ତିରେ ରହିଛି। କୌଣସି ମତେ ଚିକିଟିର ଗାରିମାକୁ ନଷ୍ଟ କରି ଗୁଣ୍ଡାରାଜ ଓ ଆତଙ୍କ ଖେଳାଇବା ଲାଗି ବିଜୁ ଜନତା ଦଳ ଚେଷ୍ଟା ଚଳାଇଛି। ଶାନ୍ତିର ଚିକିଟି ଅଞ୍ଚଳକୁ ପୁନଃ ଅଶାନ୍ତରେ ପରିଣତ କରିବାକୁ ଉଦ୍ୟମ କରୁଛି। ଏହାକୁ କେବେ ମଧ୍ୟ ବରଦାସ୍ତ କରାଯିବ ନାହିଁ ବୋଲି ବିଧାୟକ ମତବ୍ୟକ୍ତ କରିଛନ୍ତି। ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।